1,69,000 ଟଙ୍କା ଠକି ନେଲେ ସାଇବର ଠକ। ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳର ଗାନ୍ଧୀନଗର ଜଣେ ଦିନ ମଜୁରିଆଙ୍କଠାରୁ 1,69,000 ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଠକେଇର ଶିକାର ହୋଇଥିବା ଯୁବତୀ ଜଣକ ଗାନ୍ଧୀନଗରର ଶକ୍ତି ଛତରଙ୍କ ଝିଅ ନୀତା ଛତର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 23 ତାରିଖ ରାତିରେ ଏକ ଅଜଣା ନମ୍ବରରୁ ନୀତାଙ୍କ ପାଖକୁ ଫୋନ୍ ଆସି ଆପଣ କୌନ ବନେଗା କରୋଡ଼ପତିରେ 35 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି ବୋଲି କହିଥିଲା। ଏହାପରେ 24 ତାରିଖ ପୁଣି ସେହି ବ୍ୟକ୍ତି ଜଣକ ଫୋନ୍ କରି ଲଟେରୀ ଟଙ୍କା ଆପଣଙ୍କ ଆକାଉଣ୍ଟରେ ପକାଇ ଦିଆଯିବ, ହେଲେ ଏଥିପାଇଁ ବିକାଶ ରାମ ନାମରେ ଥିବା ଏକ ଆକାଉଣ୍ଟ ନମ୍ବରରେ 18,200 ଟଙ୍କାର ସରକାରୀ ଟ୍ୟାକ୍ସ ବାବଦରେ ଜମା କରାଇବା ପାଇଁ କହିଥିଲା। ନୀତା ତାଙ୍କ ପରିବାର ବର୍ଗଙ୍କ ସହ ଯାଇ ବେଲପାହାଡ଼ର ଏକ ମନି ଟ୍ରାନ୍ସଫର ଦୋକାନରୁ ସେହି ଆକାଉଣ୍ଟରେ 18,200 ଟଙ୍କା ପଠାଇଥିଲେ। ଏହାପରେ ସାଇବର ଠକ ପୁଣି ନୀତାକୁ ଫୋନ୍ କରି 35,000, 31,000 ଓ 5,000 ଟଙ୍କା ଜମା କରିବା ପାଇଁ କହି ନୀତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ 35 ଲକ୍ଷ ଟଙ୍କାର ଏକ ଚେକ୍ ପଠାଇଥିଲା ଏବଂ 25 ତାରିଖ ଚେକ୍କୁ ତାଙ୍କ ପାଖକୁ ପଠାଇ ଦିଆଯିବ, କିନ୍ତୁ ଏହା ପୂର୍ବରୁ ଆହୁରି 40,000 ଟଙ୍କା ପୈଠ କରନ୍ତୁ ବୋଲି କହିଥିଲା। ନୀତା 40,000 ଡିପୋଜିଟ୍ କରିବା ପରେ ସାଇବର ଠକ ପୁଣି 40,000 ଟଙ୍କା ମାଗିଥିଲା। 35 ଲକ୍ଷ ଟଙ୍କାର ଲଟେରୀ ଲୋଭରେ ନୀତା ପୁଣି 40,000 ଟଙ୍କା ଠକ ଆକାଉଣ୍ଟରେ ନୀତା ଡିପୋଜିଟ୍ କରିଥିଲେ। ହେଲେ ମଧ୍ୟ ତାଙ୍କ ପାଖକୁ କୌଣସି ଲଟେରୀ ପଇସା ଆସିଲା ନାହିଁ। 26 ତାରିଖ ଦିନ ସାଇବର ଠକ ପୁଣି ନୀତାଙ୍କୁ ଫୋନ କରି 65,000 ଟଙ୍କା ପଠାଇଲେ କେବିସିର କାମ କରୁଥିବା ତାଙ୍କର ଜଣେ ସଦସ୍ୟ ଦୁବାଇ ଯାଇ ଟଙ୍କା ଆଣିବ ବୋଲି କହିବାରୁ ନୀତା ଠକେଇର ଶିକାର ହେଉଛନ୍ତି ଜାଣିବାକୁ ପାଇ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ଖବର ଲେଖିବା ପର୍ଯ୍ୟନ୍ତ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଅନ୍ୟପଟେ ସାଇବର ଠକେଇର ଶିକାର ହୋଇ 1,69,000 ଟଙ୍କା ହରାଇଥିବା ନୀତା ଓ ତାଙ୍କ ପରିବାର ବର୍ଗଙ୍କ ତାଙ୍କଠାରୁ ହଡପ ହୋଇଥିବା ଟଙ୍କାକୁ ଫେରସ୍ତ ପାଇବାରେ ପୁଲିସ ତାଙ୍କୁ ସହଯୋଗ କରୁ ବୋଲି ଦାବି କରିଛନ୍ତି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମତେ ରାତି ଫୋନ୍ ଆସିଲା। ବେଲେ ମୁଇଁ କହିଲି, ଏଇଟା କାଏଁଥିରେ ଫୋନ୍ ହେ ବେଲେ କହିଲେ, ଏଇଟା କେବିସି ର ଅମିତାଭ ବଚ୍ଚନ ର କୌନ ବନେଗା କରୋଡ଼ପତି ର କହିଲେ। ତ ମୁଇଁ କହିଲି, ହଁ ସାର୍, କାଣା ହେଲା ବୋଲେ ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅ, ବ୍ୟାଙ୍କ ଖାତା ଦିଅ, ଏଇଟା 35 ଲାଖର ଆପଣଙ୍କର ଲଟେରୀ ଫିଟିଛେ। ମୁଇଁ କହିଲି, ଲଟେରୀ କେନ୍ତା ଫିଟିଛେ? ତ ଆପଣଙ୍କର ସିମ୍ ଦ୍ୱାରା ଲଟେରୀ ଫିଟିଛେ ବୋଲେ ମୁଇଁ ଠିକ୍ ଅଛେ କହିଲି। ତ ଫେର୍ କହିଲେ କି ମୋତେ ଏଇଟା ଟ୍ୟାକ୍ସ ଲାଗ୍ବା, ଟ୍ୟାକ୍ସ ନି ଲାଗଲେ, ଆପଣ ଟ୍ୟାକ୍ସ ନି ବୁଝାଲେ ତମର 35 ଲାଖ ଟଙ୍କା ନେଇଯାଏ। ଏ ଗରିବ ଦୁଃଖୀ ମାନେ ଯୋଉ ସବଜି ବିକୁଛେ, ସେ 25,000 ଟଙ୍କା ଦେଇପାରୁଛେ ବୋଲେ ତୁମେ 18,000 ଦେଇ ନି ପାର କେଁ? ତମେ 1 ଲାଖ ଟଙ୍କା ଖର୍ଚ୍ଚ କରି ନି ପାର କେଁ? ତମକୁ 35 ଲାଖ ମିଲବା ସରକାର ଆଡ଼ୁ, ଆଉ ଭଗବାନ କେବେ ତମକୁ ଦୁଆର ନି ଦିଏ, ଏଇଟା ଏକ ବାର ଦେଇଛି କହିଲେ। ମୁଇଁ କହିଲି, ଠିକ୍ ଅଛେ ସାର୍।
ବେଲେ ତମେ କେତେ ଟଙ୍କା ଦେଇଛ ସେମାନଙ୍କୁ?
ଆମେ ଥରେ ଦେଇଛୁ ଦୁଇ ଦୁଇ 1800, 18,200 ଆଉ 35,000, 36,000 ଆଉ 40 40 ଦୁଇ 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 ଥର।
ବେଲେ
ବୋଲେ ସବୁ ଟୋଟାଲ ହେଲା 1,69,000।
ବେଲେ ସେ ଏଛିନି କାଁ କହୁଛେ ତମକୁ? ତମର ଲଟେରୀ ପଇସା ଦେମି କହୁଛେ କି?
ଦେମି ତ କହୁଛେ ସାର୍, କି କେନ୍ତା କରବେ କହିଲି ବେଲେ ତମର ସେ ଆକାଉଣ୍ଟ ନମ୍ବରଟା ନି ହେବାର କହୁଛେ। ହେଲେ 35 65,000 ଟଙ୍କା ମାଗୁଛେ, ଆମେ ଏତ୍କି ଟଙ୍କା ଦେଲେ କି ସେ ଫିରାବା ତ ନି ଦିଏ କହୁଛେ।
ମାନେ ଫେର 65,000 ମାଗୁଛେ?
ହଁ, ଫେର 65,000 ମାଗୁଛେ।
ବେଲେ ତମର ଆଉ ଭରସା ଅଛି କି ତାର ଉପରେ?
ଆଉ ଭରସା ନିନ, ତାର ଭରସା ନିନ ବୋଲି।
ବେଲେ ଏଛିନି ତମେ କାଣା କରୁଛ?
ଏଛେନ୍ ଥାନା କେସ୍ କରିଛୁ। ଥାନା ବାଲେ କହିଲେ, ମ୍ୟାଡ଼ାମ ବାଲେ କହିଲେ କେସ୍ କରମୁ, ଥାନା FIR ଦେଇଛୁ।
ମୁଇଁ କମେଇ କରି ମଜୁରୀ ବୁତା କରି କରି ରଖିଥିଲି। ଆଉ ଇ ମତେ କହିଲା ଲଟେରୀ ପିଟିଛେ, ପଇସା ଦେଇ ଭରିଦେଲେ ପଇସା ମିଳିଯିବା। ଚିନି 5 ମିନିଟ୍ ଥି ମିଳିଯିବା, 2 ମିନିଟ୍ ଥି ମିଳିଯିବ, 3 ମିନିଟ୍ ଥି ମିଳିଯିବା, ଯୋ ବ୍ୟାଙ୍କ ପାସେ ଖଡ଼ା ହେଇଥିବ ବୋଲେ ସବୁ ପଇସାକେ ଯେତେବେଲେ ଟୋଟାଲ କରି ପଠେଇଦେଲେ, ମ୍ୟାନେଜରକେ ଫୋନ୍ କର, ବ୍ୟାଙ୍କ ମ୍ୟାନେଜରକେ ଫୋନ୍ କର।
ବେଲେ କେତେ ଟଙ୍କା ସେ ନେଇଛେ ତମର ଟୋଟାଲ?
1,69,000 ଟଙ୍କା।
ଆଉ ତମ କେତେ ଟଙ୍କା ଦେଇ ଲଟେରୀ ଥି ଦେମି ବୋଲୁଥିଲା?
35,000 ଟଙ୍କା ଦେବି।
ବେଲେ ଏଛିନି ଆଉ ତମକୁ ପଇସା ପତ୍ର ଦଉଛେ କି?
ଆଉ ପଇସା କେନେ ଦେବା? ଆଉ ଖାଲି ଫୋନ୍ କରୁଛେ, ପଇସା ପଠେଇଦେ, ଫୋନ୍ କରୁଛେ, ପଇସା।
ଆଉ କେତେ ପଠ କହୁଛେ?
ଆଉ 65,000 ଟଙ୍କା।